ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ସେଦିନ ଆମେ ପହଞ୍ଚୁ ପହଞ୍ଚୁ ରାତି 10:30 ହେଇଗଲା ଆଉ ଅନ୍ଧାର ବି ହେଇଯାଇଥିଲା, ତ ମୁଁ କିଛି ବି ଭିଡ଼ିଓ କରିନଥିଲି। ତ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ସକାଳୁ ଉଠୁ ଉଠୁ ମୋ ପଛପଟକୁ ଆସିଲି, ଦେଖିଲି ଏତେ ସୁନ୍ଦର ଜାଗାଟା ହେଇଛି ନା, ମୁଁ କହିଲି ଚାଲ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଦେଖନ୍ତୁ, ବୁଲି ବୁଲି ମୁଁ ଦେଖୁଛି କେତେ ସୁନ୍ଦର ଜାଗା ହେଇଛି। ସେଇ ଟାଇମ୍ରେ ଦେଖିଲା ବେଳକୁ ମେଣ୍ଢା ଆଉ ଗାଈ ବି ପଳେଇ ଆସିଲେଣି। ଦେଖନ୍ତୁ, ଗାଈମାନେ ଆପଣଙ୍କୁ ଭିଜିବୁଲ୍ ଦେଖାଯାଉନଥିବ ଭଲସେ। ଏତେ ସୁନ୍ଦର ଜାଗା ଯେ ଇଚ୍ଛା ହେଉଥିଲା ଆମେ ଆଉ 2 ଦିନ ରହିଯିବା ପାଇଁ, କିନ୍ତୁ କ'ଣ କରିବା, ତ ରହି ତ ଆଉ ପାରିବୁନୁ। ତାପରେ ମୁଁ କହିଲି, ମୋର ଟିକେ ଭିଡ଼ିଓ ଆଉ ଫଟୋସ୍ ଟିକେ ନେଇଯାଅ ମେଣ୍ଢା ଆଉ ଗାଈମାନଙ୍କ ସହିତ। ତ ମୁଁ ଟିକେ ଟିକେ ବୁଲିକି ଭଲସେ ସେମାନଙ୍କ ସହିତ କଥା ବି ହେଉଥିଲି, ଡାକୁ ବି ଥିଲି ସେମାନଙ୍କୁ। ତାପରେ ଆମେ ପଳେଇ ଆସିଲି। ଆମର ଏଇଠି ଚାଲିଛି ଟିଫିନ୍, ଖାଇକି ବାହାରିବୁ ବୋଲି। ଏପଟେ ମ୍ୟାଗି ଚାଲିଛି ଆଉ ସେପଟେ ଆମର ଚା ଚାଲିଛି, ଖାଇ ପିଇକି ବାହାରିବୁ ବୋଲି। ଆମେ ଖାଇ ପିଇକି ବାହାରିଗଲୁ ଆଉ ଏଇଠି ଟିକେ ମସ୍ତି ଟିକେ କରିଦେଲୁ। ବାହାରିଲା ପରେ ଏଇଠି ଆପଣ ଟିକେ ଫଟୋ ସୁଟ୍, ଭିଡ଼ିଓ, ଆମେ ତିନି ଜଣ ମିଶିକି ଟିକେ ମସ୍ତି କରୁଥିଲୁ। ତାପରେ ଏବେ ଆମେ ବାହାରିଲୁ ଆମ ଡେଷ୍ଟିନେସନକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସେତେବେଳେ ଗାଈମାନେ ବି ଦେଖାଯାଉନଥିଲେ, ଏବେ ଆପଣଙ୍କୁ ଦେଖନ୍ତୁ ଭଲସେ ଗାଈମାନେ ଦେଖାଯାଉଥିବେ। ଏବେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇ ଜାଗାଟା ନାଁ ହେଲା ଲଣ୍ଡନ ବ୍ରିଜ୍। ଲଣ୍ଡନ ବ୍ରିଜ୍ ଭଳି ଦେଖିବାକୁ ବୋଲି ୟା ନାଁ ଦିଆହେଇଛି ଲଣ୍ଡନ ବ୍ରିଜ୍। ଦେଖନ୍ତୁ କେତେ ସୁନ୍ଦର, ଭାବିବେନି ଆମେ ଲଣ୍ଡନ ପଳେଇ ଆସିଛୁ ବୋଲି। ଏତେ ଜୋରେ ପବନ ହେଉଥିଲା ନା, କ'ଣ କହିବି। ପାଣି ଗୁଡ଼ା ଏତେ ସୁନ୍ଦର, ପୁରା ବ୍ଲୁ ହ୍ୱାଇଟ୍ ଭଳିଆ ଦେଖାଯାଉଥିଲା। ତାପରେ ଆମ ସେକେଣ୍ଡ ଡେଷ୍ଟିନେସନରେ ପହଞ୍ଚିଗଲୁ, ବେ ଅଫ୍ ଆଇଲ୍ୟାଣ୍ଡରେ। ଦେଖନ୍ତୁ, ସେଦିନ ପାଗ ଆକାଶ ସବୁ ଭଲ ଥିଲା। ବେସିକାଲି ଏଇଟା ସମୁଦ୍ର ଆଉ ପଥର ଏରିଆଟା। ଏବେ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିଗଲୁ ୱାରମ୍ବଲ। ଏଠି ତିମି ଦେଖାଯାଏ। ଆମେ ତିନି ଜଣ ତିମି ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼୍ ଥିଲୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି କି ଠାକୁରଙ୍କୁ ଡାକୁଥିଲି କେମିତି ଦେଖା ହିଁ ଯାଉ। ଆମେ ଖୁସିରେ ଖୁସିରେ ସେ ଜାଗାକୁ ପଳେଇଲୁ। ଆମେ ଉପରେ ବି ନ ରହିକି ପୁରା ତଳକୁ ପଳେଇଲୁ। ତିନି ଜଣ ଯାକ ଆମେ ତଳେ ପୁରା ୱେଟ୍ କରୁଛୁ ଅଧଘଣ୍ଟା ଖଣ୍ଡେ ତିମି ଦେଖାଯିବ ବୋଲି। ଦେଖନ୍ତୁ, ତିମିକି ଦେଖିବା ପାଇଁ କେତେ ସାରା ଲୋକ ୱେଟ୍ କରିଛନ୍ତି ଏଇଠି। ଆପଣଙ୍କୁ ଦେଖୁଛି କେତେ ସାରା ଲୋକ ୱେଟ୍ କରିଛନ୍ତି। ଦେଖନ୍ତୁ, ବହୁତ ଲୋକ ୱେଟ୍ କରିଥିଲେ ତଳେ ଉପରେ ବି। ଦେଖନ୍ତୁ, ଏଇଠି ରେନବୋ ବି ଦେଖାଯାଉଥିଲା। ଭଲସେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଟିକେ ଭଲସେ ଦେଖିଲେ ଦେଖାଯିବ। ରେନବୋ ବି ଦେଖାଯାଉଥିଲା, ଏତେ ସୁନ୍ଦର ଲାଗୁଥିଲା ନା। ଆମେ ଭାବିଲୁ ସେଇ ଟାଇମ୍ରେ ଟିକେ ତିମି ପଳେଇ ଆସୁ, କିନ୍ତୁ ତିମି ଆସିଲା ନାହିଁ। ବହୁତ ମନ ଦୁଃଖ ହେଲା ସେଥିପାଇଁ। ତାପରେ ଆମ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିଗଲୁ ବେକର ଓଭେନରେ। ଦେଖନ୍ତୁ, ଏଠି ହେଲିକପ୍ଟର ବି ଉଡ଼ୁଥିବ, ଦେଖିପାରୁଥିବେ ଆପଣ। ହେଲିକପ୍ଟର ରାଇଡ଼୍ ବି କରିପାରିବେ। ଏଠି ଉପରୁ ସବୁ ଏରିଆ ଦେଖିପାରିବେ। ଏଠି ଖାଲି ପଥର। ଦେଖନ୍ତୁ କେତେ ସାରା ଲୋକ ଫଟୋ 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 ଉଠେଇ ଚାଲିଛନ୍ତି। ଆମେ ବି ସେ ଭିତରେ ବି ବହୁତ ସାରା ଫଟୋ ଉଠେଇଲୁ।
ଲାଗୁଥିଲା ପୁରା। ପାଣି ପୁରା କ୍ଲିନ୍ ଥିଲା। ଆଉ ଗୋଟେ ଜାଗାକୁ ଆମେ ପଳେଇଲୁ। ଏଇଟା ହେଉଛି ଲର୍ଜ ଆର୍ଟ ଜର୍ଜ ଏରିଆ। ଏଇଟା ପୁରା ଫଟୋଜେନିକ୍ ଏରିଆ। ସମସ୍ତେ ଏଇ ମଝି ପଏଣ୍ଟରେ ରହିକି ଫଟୋ ଉଠାଉଥିଲେ। ଏଇଠି ତଳକୁ ଛାଡ଼ନ୍ତି, କିନ୍ତୁ ଶୀତ ଥିଲା ବୋଲି ଏବେ ତଳକୁ ଛାଡ଼ୁନଥିଲେ, କ୍ଲୋଜ୍ କରିଥିଲେ। ତଥାପି ଲୋକ ଫଟୋ ଉଠାଇବାରେ ବି ହାର ମାନୁନଥିଲେ, ମଝିରେ ରହିକି ଫଟୋ ଉଠାଇ ଦେଉଥିଲେ। ତାପରେ ନେକ୍ସଟ ଷ୍ଟେସନରେ ପହଞ୍ଚିଗଲୁ, 12 ଆୱାର୍ସ। ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା ଏଇଠି। ଆକ୍ଚୁଆଲି ଏଇଠି ଏଥିପାଇଁ ବି ଭିଡ଼ ହେଇଛି, ଏଇଟା ହେଉଛି ମେଲବର୍ଣ୍ଣର ସବୁଠୁ ଭଲ ଜାଗା। ଏଇଟା ହେଉଛି ଏଇଥିପାଇଁ 12 ହେଇଛି କି ଲାଇନ୍ ବାଇ ଲାଇନ୍ ପଥର 12ଟା ଏଇଠି ରହିଛି। ଏବେ ଲାଷ୍ଟ ଡେଷ୍ଟିନେସନରେ ପହଞ୍ଚିଲୁ, ଜିପ୍ସନ୍ ଷ୍ଟେପ୍ ବିଚ୍। ଦେଖନ୍ତୁ, ଏଇଟା ଆମେ ଏବେ ଇଭିନିଂ ହେଇ ଆସିଲାଣି, ତ ଆମେ ପୁରା ଦୌଡ଼ି ଦୌଡ଼ି ଯାଉଛୁ ତଳକୁ। ଏଇଟା ପୁରା ତଳ, ପୁରା ସମୁଦ୍ର ପାଖକୁ ଆମେ ଯାଇପାରିବୁ ଏଠି। ତ ଯାଇକି ଆମେ ଫଟୋ ଉଠେଇବୁ, ଟିକେ କ'ଣ କରିବୁ ବୋଲି ଆମେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଉଛୁ। ରାତି ବି ହେଇଗଲାଣି, ଟିକେ ଟିକେ ବର୍ଷା ବି ପଡ଼ିଲାଣି। ମୋ ହଜବେଣ୍ଡ କହୁଛନ୍ତି, ଧୀରେ ଧୀରେ ଆସ, କାହିଁକିନା ମୁଁ ଭିଡ଼ିଓ କରୁଛି ତ ଉପରକୁ ଅନେଇ କରିଅଛି, କାଳେ ପଡ଼ି ପଡ଼ିଯିବ। ତାପରେ ଆମେ ଆତ୍ମିକ ମୋର ଟିକେ ଚାଲିଲୁ ଆଉ ଟିକେ ରିଲ୍ସ ଆଉ ଫଟୋଜ୍ ଟିକେ ସୁଟ୍ କରିଦେଲୁ।